ଆୟୁଷ ଡାକ୍ତର ମାଧବୀଲତା ମୃତ୍ୟୁ ମାମଲାରେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟଙ୍କ ଭୂମିକା ସନ୍ଦେହ ଘେରରେ। ଡାକ୍ତରଙ୍କ ମୃତ୍ୟୁରେ ପ୍ରସନ୍ନ ଆଚାର୍ଯ୍ୟ ଓ ତାଙ୍କ କାର୍ଯ୍ୟାଳୟର ଅଧିକାରୀଙ୍କ ଭୂମିକା ନେଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଛି କନକ ଟିଭି ହାତରେ। ପ୍ରସନ୍ନ ଆଚାର୍ଯ୍ୟ ସିଡିଏମ୍ଓଙ୍କ ଉପରେ ଚାପ ପକାଇବା ସହ ଧମକ ଚମକ ଦେଉଥିଲେ। କେବଳ ସେତିକି ନୁହେଁ, ତାଙ୍କ କାର୍ଯ୍ୟାଳୟର ଅଧିକାରୀ ମଧ୍ୟ ସିଡିଏମ୍ଓଙ୍କ ଉପରେ ବଦଳି ପାଇଁ ବାରମ୍ବାର ଚାପ ପକାଉଥିବା ଅଭିଯୋଗ ହୋଇଛି।
ଡାକ୍ତର ମାଧବୀଲତାଙ୍କ ମୃତ୍ୟୁ ଘଟଣାର ଖୁଲାସା ଦିନଠାରୁ ଫାଙ୍କି ଚାଲିଛନ୍ତି ନବୀନ କ୍ୟାବିନେଟ୍ର 2 ନମ୍ବର ମନ୍ତ୍ରୀ ବୋଲାଉଥିବା ପ୍ରସନ୍ନ ଆଚାର୍ଯ୍ୟ। ସେ ସ୍ୱାସ୍ଥ୍ୟମନ୍ତ୍ରୀ ଥିବାବେଳେ ତାଙ୍କ ତରଫରୁ ମାଧବୀଙ୍କ ବଦଳି ନେଇ କୌଣସି ଚାପ ପଡ଼ିନାହିଁ। ହେଲେ କନକ ଟିଭି ହାତରେ ଯେଉଁ ସୁରାଗ ଲାଗିଛି ତାହା ଜଘନ୍ୟ, ମାରାତ୍ମକ ଏବଂ ଦୁର୍ଭାଗ୍ୟପୂର୍ଣ୍ଣ। ମାଧବୀଙ୍କୁ ବଦଳି କରିବା ପାଇଁ ସିଡିଏମ୍ଓଙ୍କ ଉପରେ ତାଙ୍କ କାର୍ଯ୍ୟାଳୟରୁ ବାରମ୍ବାର ଚାପ ପଡ଼ିଥିଲା ଏବଂ ଧମକ ଦିଆଯାଉଥିଲା, ଯଦି ବଦଳି ନ ହୁଏ ତେବେ ଫଳାଫଳ ପାଇଁ ପ୍ରସ୍ତୁତ ରୁହ।
ସେ କ'ଣ ଧମକି ନା ଧମକେଇଛନ୍ତି? ଗୋଟେ constitutionally a subordinate officer is bound to obey the orders of seniors. Seniors ମାନେ କ'ଣ? ଯେଉଁମାନେ hierarchy senior within the prescribed limit is constitutionally bound. ମାନେ ସେ ଜିନିଷଟା ମୁଁ ବି ଭାବିଛି ଯେ ଏଠି ମିନିଷ୍ଟର ଏଣ୍ଡୋର୍ସ କରିଛନ୍ତି, ଯଦି ମୁଁ ଏଇଟା ନ କରିବି ମିନିଷ୍ଟର ମୋତେ ଡିସୋବିଡିଏନ୍ସ ଅର୍ଡରରେ ପକେଇଦେବ। ଏଇଟା ଫୋନ୍ ଆସେ ମନ୍ତ୍ରୀଙ୍କ ପ୍ରାଇଭେଟ ସେକ୍ରେଟାରୀଙ୍କ ଫୋନ୍ ଆସେ।
ଏହା ଥିଲା ସିଡିଏମ୍ଓଙ୍କ ବକ୍ତବ୍ୟ। ନିଜେ କହୁଛନ୍ତି ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ। ଏହାର ଉତ୍ତର ଜାଣିବାକୁ ଚାହିଁବାରୁ ପ୍ରସନ୍ନ ଆଚାର୍ଯ୍ୟ କନକ ଟିଭିକୁ କହିଲେ ଶସ୍ତା ରାଜନୀତି ନ କରିବାକୁ।
ଏଥିପାଇଁ ମୁଁ I hate this. ସବୁବେଳେ ପଲିଟିକ୍ସ, ଶସ୍ତା ରାଜନୀତି।
ଏଥିରୁ ସ୍ପଷ୍ଟ କିଏ କରୁଛନ୍ତି ଶସ୍ତା ରାଜନୀତି। ସିଡିଏମ୍ଓଙ୍କ ଅଭିଯୋଗ ଯଦି ସତ ହୋଇଥାଏ ତେବେ ପ୍ରଶ୍ନ ଉଠୁଛି, ପ୍ରସନ୍ନ ଆଚାର୍ଯ୍ୟ ସିଡିଏମ୍ଓଙ୍କ ଉପରେ କାହିଁକି ଚାପ ପକାଉଥିଲେ? ବିଧାୟକଙ୍କ ସ୍ୱାର୍ଥ ପାଇଁ ନା ତାଙ୍କର ନିଜର କିଛି ସ୍ୱାର୍ଥ ଥିଲା? ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆଙ୍କ ସହ ଭୁବନେଶ୍ୱରରୁ ଚିତ୍ତରଞ୍ଜନ କର, କନକ ଟିଭି।